ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଅନ୍ତ ଆଣିବା ଲାଗି ବଡ଼ ପଦକ୍ଷେପ ନେବ ଭାରତ। ଚଳିତ ସପ୍ତାହରେ ମସ୍କୋ ଗସ୍ତ କରିବେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଗତ 2 ମାସରେ ରୁଷିଆ ଓ ୟୁକ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ। ଗସ୍ତ କାଳରେ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ୟୁକ୍ରେନ୍ ଗସ୍ତରୁ ଫେରିବା ପରେ ପରେ ଗତ ଅଗଷ୍ଟ 27ରେ ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ମୋଦି। ଏହି ଆଲୋଚନା କାଳରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଭାରତ ଚାହେଁ ବୋଲି କହିଥିଲେ ମୋଦି। ପରେ ଶାନ୍ତିର ସୂତ୍ର ବାହାର ଲାଗି ପ୍ରଥମେ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯିବା ଲାଗି ନିଷ୍ପତ୍ତି ହୋଇଥିଲା। ଉଭୟ ଦେଶ ଗସ୍ତ କାଳରେ ମୋଦି ଭାରତର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭୂମିକାକୁ ଗୁରୁତ୍ୱ ଦେଇଥିଲେ ଏବଂ ଶାନ୍ତି ପ୍ରତିଷ୍ଠା ହିଁ ଭାରତର ଉଦ୍ଦେଶ୍ୟ ବୋଲି ଜଣାଇଥିଲେ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଭାଗ ଭାଗ କରିଦେଇଛି। ଯୁଦ୍ଧରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ବିଶ୍ୱ ବାଣିଜ୍ୟ ଗୁରୁତର ବାଧାପ୍ରାପ୍ତ ହୋଇଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଅନ୍ତ ଆଣିବା ଲାଗି ବଡ଼ ପଦକ୍ଷେପ ନେବ ଭାରତ। ଚଳିତ ସପ୍ତାହରେ ମସ୍କୋ ଗସ୍ତ କରିବେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଗତ 2 ମାସରେ ରୁଷିଆ ଓ ୟୁକ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ। ଗସ୍ତ କାଳରେ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ୟୁକ୍ରେନ୍ ଗସ୍ତରୁ ଫେରିବା ପରେ ପରେ ଗତ ଅଗଷ୍ଟ 27ରେ ପୁଟିନଙ୍କ ସହ ଫୋନ୍ ଯୋଗେ ମଧ୍ୟ କଥା ହୋଇଥିଲେ ମୋଦି। ଆଉ ଏହି ଆଲୋଚନା କାଳରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଭାରତ ଚାହେଁ ବୋଲି କହିଥିଲେ ମୋଦି। ପରେ ଶାନ୍ତିର ସୂତ୍ର ବାହାର କରିବା ଲାଗି ପ୍ରଥମେ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯିବା ଲାଗି ନିଷ୍ପତ୍ତି ହୋଇଥିଲା। ତେବେ ଉଭୟ ଦେଶ ଗସ୍ତ କାଳରେ ମୋଦି ଭାରତର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭୂମିକାକୁ ଗୁରୁତ୍ୱ ଦେଇଥିଲେ ଏବଂ ଶାନ୍ତି ପ୍ରତିଷ୍ଠା ହିଁ ଭାରତର ଉଦ୍ଦେଶ୍ୟ ବୋଲି ଦର୍ଶାଇଥିଲେ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଭାଗ ଭାଗ କରିଦେଇଛି। ଯୁଦ୍ଧରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ବିଶ୍ୱ ବାଣିଜ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଭାରତ ବଡ଼ ଭୂମିକା ନେବ ଏ ଯୁଦ୍ଧର ଅବସାନ କରିବା ପାଇଁ ବୁଝାମଣା କ୍ଷେତ୍ରରେ, ରୁଷ ଏବଂ ୟୁକ୍ରେନ୍ର ବୁଝାମଣା କ୍ଷେତ୍ରରେ। ନୀଳାଚଳ ମହାପାତ୍ର ନନ୍ଦିଘୋଷ ସହଯୋଗୀ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ନୀଳାଚଳ, ଯେଉଁଭଳି ଭାବରେ ଏ ଯୁଦ୍ଧର ଅବସାନ ଘଟୁନଥିଲା ଏବଂ ବେଳକୁ ବେଳ ଉଗ୍ର ରୂପ ନେଉଥିଲା, କିନ୍ତୁ ଏ ଯୁଦ୍ଧରେ ବର୍ତ୍ତମାନ ଅବସାନ ଆସିପାରେ। ଭାରତର ମଧ୍ୟସ୍ଥତା, ଭାରତର ଏ ଯୁଦ୍ଧର ଅବସାନ ପାଇଁ କିଛି ନିଷ୍ପତ୍ତି ନେଇପାରେ ଏବଂ ଆଲୋଚନା ମାଧ୍ୟମରେ ଆର କିଛି ସମାଧାନ ହେଇପାରେ କି?
ବର୍ତ୍ତମାନ 2022 ଟୁ 2024 2 ବର୍ଷ ଧରି ଯୋଉ ଯୁଦ୍ଧ ଚାଲିଲା, ପ୍ରଥମ ତ କୁହାଯାଉଥିଲା ଯେ ଯୁଦ୍ଧ ହାର୍ଡଲି 24ରୁ 48 ଘଣ୍ଟା ଚାଲିବ ବୋଲି, ଯାହା ରାଜନୈତିକ ବିଶେଷଜ୍ଞ ଏବଂ ଆନ୍ତର୍ଜାତୀୟ ବିଶେଷଜ୍ଞ ମାନେ ଯେଉଁମାନେ ଆନ୍ତର୍ଜାତିକ ଉପରେ ଖବର ରଖୁଛନ୍ତି ସେମାନଙ୍କର କଥା କହିବା ରହୁଥିଲା। କାଳକ୍ରମେ ଯୁଦ୍ଧ ବଢିଲା, କାରଣ ଗୋଟିଏ ପଟେ କୁହାଯାଉଥିଲା ଯେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଏବଂ ୟୁକ୍ରେନ ପ୍ରତିରୋଧ କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଦେଖାଗଲା ଯେ ପୁରା ଆମେରିକା ୟୁକ୍ରେନ ସହିତ ରହିଲା। ଆପଣ ଜାଣିଛନ୍ତି, ବିଶ୍ୱ ବଜାରରେ ଯୁଦ୍ଧ ନହେଲେ ଯୋଉ ଦେଶ ଗୁଡ଼ିକ ଆର୍ମସ ଟ୍ରେଡ କରନ୍ତି ବା ଯୁଦ୍ଧାସ୍ତ୍ର ଗୁଡ଼ିକ ବିକ୍ରୟ କରନ୍ତି, ସେମାନଙ୍କ ଅବସ୍ଥା ଖରାପ ହେଇଯିବ। ତେଣୁ ମୁଁ ଜାଣିଶୁଣି ଯୁଦ୍ଧ ଗୋଟେ କଲେ ଏବଂ ଉଭୟ ପକ୍ଷର ଆମେରିକାର ଯେତିକି ଷ୍ଟକ୍ ଆର୍ମସ ଥିଲା ତାହା ସେଲ୍ ହେଇଗଲା ଏବଂ କୁହାଗଲା ଯେ ଗୋଟିଏ ପକ୍ଷରେ ୟୁକ୍ରେନକୁ ସୁରକ୍ଷା ଦଉଛି ଏବଂ ରୁଷିଆ ସହିତ ଲଢୁଛି। କିନ୍ତୁ ବ୍ୟକ୍ତିଗତ ଭାବେ କହିବାକୁ ଗଲେ ବା ପ୍ରକୃତ କଥା କହିବାକୁ ଗଲେ, ଉଭୟ ପକ୍ଷର ଯୁଦ୍ଧରେ ଆମେରିକାର ଯେତିକି ଷ୍ଟକ୍ ଥିଲା ଆର୍ମସ ତାର ସେଲ୍ ହେଇଗଲା। ବର୍ତ୍ତମାନ ପରିସ୍ଥିତିରେ ଯଦି ୟୁକ୍ରେନର କଥା ଆମେ କହିବା, ଆଉ ଏମିତି କୌଣସି ଜାଗା ନାହିଁ, କେବଳ ଜେଲେନ୍ସ୍କିଙ୍କ ବାସଭବନ ଛାଡି ସବୁ ଧ୍ୱଂସ ହେଇଗଲାଣି ଏବଂ ସବୁ ଜିନିଷ ବର୍ତ୍ତମାନ ରୁଷିଆ କବ୍ଜାରେ ହେଲାଣି। ରୁଷିଆ ପାଖରେ ବି ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା ଶକ୍ତି ଯେ ତା ପାଖରେ ବି ଆଉ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନାହିଁ। ଛୋଟ ଛୋଟ ଦେଶରୁ ଅସ୍ତ୍ରଶସ୍ତ୍ର ଆଣି ୟୁକ୍ରେନ ଯୁଦ୍ଧ ଲଢୁଛି ଏବଂ ରୁଷିଆର ଅର୍ଥନୈତିକ ଅବସ୍ଥା, କାରଣ ସାରା ବିଶ୍ୱର ଯୋଉ ପ୍ରତିବନ୍ଧକ ଲାଗିଛି, ରୁଷିଆର କରେନ୍ସି, ରୁଷିଆର ଅଏଲ, ରୁଷିଆର ଗହମ, ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତିକ ପାଖାପାଖି 27ଟି ଦେଶ ରୁଷିଆ ଉପରେ ବ୍ୟାନ୍ ଲଗେଇଛନ୍ତି, ତାର ଅର୍ଥନୈତିକ ଅବସ୍ଥା ପୁରା ଦୁର୍ବଳ ହେଇଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମଝୋତା କେବଳ ଏକ ଭାବାବେଗ କହିଲେ ହବ ଏବଂ ସେଇ
କିନ୍ତୁ ନୀଳାଚଳ, ଆପଣ ଜାଣିଥିବେ ଏଇ କିଛି ଦିନ ହେଲା ଆମେ ଆଲୋଚନା ମଧ୍ୟ କରୁଛେ, ପୁଟିନ ଗୋଟେ ବଡ଼ ସଂକେତ ଦେଇଛନ୍ତି, ବଡ଼ ବୟାନ ଦେଇଛନ୍ତି। କାରଣ ସେ କହିଛନ୍ତି ଶାନ୍ତି ପ୍ରତିଷ୍ଠା ହେଇପାରିବ। ଯେଉଁ ତିନୋଟି ରାଷ୍ଟ୍ରର ନାଁ ନେଇଛନ୍ତି ତା ଭିତରେ ଭାରତ ଅଛି। ସେ କହିଛନ୍ତି ଭାରତ ଯଦି ଚାହିଁବ, ଯଦି ମଧ୍ୟସ୍ଥତା କରିବ, ତାହେଲେ ଶାନ୍ତି ଫେରିବ। ଇଏ ବଡ଼ ସଂକେତ ଦେଇଥିଲେ। ଏବେ ଯଦି ଆମେ ଦେଖୁଛେ ଅଜିତ ଡୋଭାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି, ତାହେଲେ ଶାନ୍ତି ଫେରିବ, ଏ ଆଶା କରିବା?
ନିଶ୍ଚିତ ରୂପେ, କିନ୍ତୁ ପୁତିନ ପୂର୍ବରୁ ତିନି ଥର ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ଶେଷ ପର୍ଯ୍ୟାୟରେ ପୁଣି ଆକ୍ରମଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7 ଦିନ, ଦେନ୍ 14 ଦିନ, ଦେନ୍ ଆଉ ଥରେ 14 ଦିନ ଯୁଦ୍ଧ ବିରତି ଘଟିଛି, ପୁଣି ରୁଷିଆ ଆକ୍ରମଣ କରିଛି। ବର୍ତ୍ତମାନ ରୁଷିଆ ଗୋଟିଏ ପକ୍ଷରେ ହାରିବା ପରିସ୍ଥିତିକୁ ଆସିଲା ବେଳେ ସମଝୋତା କରୁଛି ଏବଂ ଭାରତ ସହ ତାର ଭଲ ସମ୍ପର୍କ, ତେଣୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଲଗେଇ ଶାନ୍ତିଦୂତ ଯଦିଓ ଡୋଭାଲ ହେବେ ବୋଲି କୁହାଯାଉଛି, କିନ୍ତୁ ଏହା ପ୍ରାରମ୍ଭିକ ପର୍ଯ୍ୟାୟ। ଯୋଉ ସର୍ତ୍ତ ରହିବ, ଉଭୟ ପକ୍ଷ ୟୁକ୍ରେନ ଆଉ ରୁଷିଆ ମାନିବେ କି ନାହିଁ, କୋଉ ସର୍ତ୍ତରେ କୋଉ ବିନ୍ଦୁ ଉପରେ ଏମାନଙ୍କର ଶାନ୍ତି ସମଝୋତା ହବ, ତା ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଗୋଟେ କଥା ଗାୟତ୍ରୀ, ଯଦି ଶାନ୍ତି ପ୍ରତିଷ୍ଠା ହୁଏ ସାରା ବିଶ୍ୱ ପାଇଁ ଗୋଟେ ଭଲ ଖବର ହବ। କାରଣ ୟୁକ୍ରେନ ଯଦି କୁହାଯିବ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ଧ୍ୱଂସ ହେଇଯାଇଛି, କିଛି ନାହିଁ କହିଲେ ଚଳେ। ମେଡିକାଲ ଏଜୁକେସନ କୁହନ୍ତୁ, ଆର୍କିଟେକ୍ଚର କୁହନ୍ତୁ, ପେଟ୍ରୋକେମିକାଲ୍ସ କୁହନ୍ତୁ, ତାର ବହୁତ ଭଲ ଶିକ୍ଷାନୁଷ୍ଠାନ ଥିଲା, ସବୁ ଧ୍ୱଂସ ହେଇଯାଇଛି। ଏବଂ ଯୋଉ ଗହମ ତେଲ, ଆପଣ ଯଦି ସନଫ୍ଲାୱାର କହିବେ, ସାରା ବିଶ୍ୱର ସନଫ୍ଲାୱାର ଅଏଲ ୟୁକ୍ରେନ ମେଣ୍ଟଉଥିଲା, ତାହା ପୁରାପୁରି ଠପ୍ ହେଇଯାଇଛି। ଏବଂ ଗହମର ରେଟ୍ ବଢିବା କାରଣ ୟୁକ୍ରେନ ରୁଷିଆ ଯୁଦ୍ଧ ବୋଲି କୁହାଯାଉଛି। ଯଦି ଶାନ୍ତି ପ୍ରତିଷ୍ଠା ହବ, ସାରା ବିଶ୍ୱ ପାଇଁ ଏକ ଭଲ ସଂକେତ ଯିବ।
ନିଶ୍ଚିତ ଭାବେ ସାରା ବିଶ୍ୱ ପାଇଁ ଭଲ ସଂକେତ ଯିବ ଯଦି ଶାନ୍ତି ପ୍ରତିଷ୍ଠା ହୁଏ, ବୁଝାମଣା ଭିତରେ, ଆଲୋଚନା ଭିତରେ ଯଦି କିଛି ସମାଧାନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନୀଳାଚଳ।